ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ପିସିସି ମୁଖିଆଙ୍କୁ ଗାଦିରୁ ହଟାଇବାକୁ ନେତାଙ୍କ ମେଳି। ଦୃଶ୍ୟ ଭୁବନେଶ୍ୱର ପାନ୍ଥ ନିବାସର। ଚିନ୍ତନ ବୈଠକ ନାଁରେ କଂଗ୍ରେସ ମୁଖ୍ୟାଳୟ ବାହାରେ ଏକାଠି ହୋଇଛନ୍ତି ବରିଷ୍ଠ ନେତା ଅଶୋକ ସାମଲ ଓ ବାପି ସର୍ଖେଲଙ୍କ ସହ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ନେତା ଏବଂ କର୍ମୀ। ଓଡ଼ିଶାରେ କଂଗ୍ରେସକୁ ସଞ୍ଜୀବନୀ ଦେବାକୁ ହେଲେ ନିରଞ୍ଜନଙ୍କୁ ହଟାଇ ନୂଆ ଓ ଯୁବ ନେତୃତ୍ୱକୁ ସୁଯୋଗ ଦେବା ସହ ପିସିସି ନବକଳେବର ପାଇଁ ନିଷ୍ପତ୍ତି ହୋଇଥିବା କୁହାଯାଉଛି। ହେଲେ ବୈଠକରେ ଉପସ୍ଥିତ ଥିବା ନେତା କିନ୍ତୁ କ୍ୟାମେରା ଆଗରେ ପିସିସି ମୁଖିଆ ପରିବର୍ତ୍ତନ ନେଇ ପଚାରିଲେ କଥା ବୁଲେଇ ବଙ୍କେଇ ସଂଗଠନ ଆଡ଼କୁ ନେଇଯାଇଛନ୍ତି।
ଯେତେବେଳେ ଗୋଟେ ନବକଳେବର ହେବ, ତା ମାନେ ଆ ଦେହରେ କିଛି ନୂଆ ଲୋକ ଆସିବେ, କିଛି ପୁରୁଣା ଲୋକ ଯିବେ, କିଛି ପୁରୁଣା ଲୋକ ବି ରହିବେ। ତ ଆ ଦେହରେ ବ୍ୟକ୍ତି ବିଶେଷରେ କାହା ବିରୁଦ୍ଧରେ କିମ୍ବା ଆମ ପିସିସି ସଭାପତିଙ୍କ ବିରୁଦ୍ଧରେ ଏ ମିଟିଂ ହେଉନାହିଁ। ଇଏ ମିଟିଂ ହେଉଛି କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ କେମିତି ସଂଗଠିତ କରିବା ପାଇଁ।
କଂଗ୍ରେସର ସ୍ଥିତି ବହୁତ ଖରାପ। ଏ ଅବସ୍ଥାରେ ନବକଳେବର ନିହାତି ଦରକାର। ନବକଳେବର ଖାଲି ହେଲେ ହେବ ନାହିଁ, ସେ ନବକଳେବର ଯିଏ ଲିଡ୍ କରିବ ସିଏ ମଧ୍ୟ କଂଗ୍ରେସଟାକୁ ଶକ୍ତିଶାଳୀ କରିବାର ତାର କ୍ଷମତା ଥିବା ଦରକାର।
ହେଲେ ଚିନ୍ତନ ବୈଠକର ଆୟୋଜକ ସନତ ଦାସ ଦେଇଥିବା ବୈଠକର ବିବରଣୀ ପତ୍ରରେ କିନ୍ତୁ ସ୍ପଷ୍ଟ ଭାବେ ପିସିସି ମୁଖିଆ ପରିବର୍ତ୍ତନ ହିଁ ଆଲୋଚନାର ମୁଖ୍ୟ ବିଷୟ ଥିବା ଜଣାଇଛନ୍ତି। ନିରଞ୍ଜନଙ୍କୁ ହଟାଇ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରାଯିବାକୁ ବୈଠକରେ ଦାବି ଉଠିଥିବା ଲେଖିଛନ୍ତି। ଏମିତିକି ମୋକିମଙ୍କ ନିଯୁକ୍ତି ସମ୍ପର୍କିତ ସର୍ବସମ୍ମତ ପ୍ରସ୍ତାବକୁ ଏଆଇସିସି ସଭାପତିଙ୍କ ଅବଗତି ପାଇଁ ପଠାଯିବ ଓ ନଭେମ୍ବର ପ୍ରଥମ ସପ୍ତାହରେ ଏକ ପ୍ରତିନିଧି ମଣ୍ଡଳୀ ସୋନିଆଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ସେ ଜଣାଇଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମୋତେ ହଟାଇବାକୁ ବୈଠକ ଦରକାର ନାହିଁ। ଯେଉଁମାନେ ପିସିସି ସଭାପତି ହେବାକୁ ଚାହୁଁଛନ୍ତି ମୋତେ ଜଣାଇଲେ ସେ ତାଙ୍କ ନାଁ ଏଆଇସିସିକୁ ପଠାଇବେ।
ବର୍ତ୍ତମାନ ସିଚୁଏସନରେ ନିରଞ୍ଜନ ବାବୁ ଯୋଗ୍ୟ ନୁହନ୍ତି, ନିରଞ୍ଜନ ବାବୁଙ୍କୁ ଲୋକ ଆକ୍ସେପ୍ଟ କରୁନାହାନ୍ତି। ଆମେ ଆମ ଆଖି ଆଗରେ ଦେଖୁଛୁ, ସେ କ୍ୱାଇଟ୍ ଭିଜିବୁଲ୍ ଯେ ବର୍ତ୍ତମାନ ମୁକିମ ବାବୁ ହିଁ ଏକମାତ୍ର ଆକ୍ସେପ୍ଟ ଲୋକମାନେ ଆକ୍ସେପ୍ଟ କରିବେ କଂଗ୍ରେସ ଲୋକ। ତେଣୁ ଆମେ ଏଠୁ ସମସ୍ତେ ଏକଜୁଟ ହେଇ ଡିସାଇଡ଼୍ କରୁଛୁ ଯେ ଆମେ ଭେରି ସୁନ୍ ସୋନିଆ ଗାନ୍ଧୀକୁ ଦେଖା କରିବୁ।
ନିରଞ୍ଜନ ନିଜେ ହଟିବା ପାଇଁ ଚାହୁଁଛନ୍ତି, କେଉଁମାନେ ହେବା ପାଇଁ ଚାହୁଁଛନ୍ତି ଦୟାକରି ଆସନ୍ତୁ, ମୋତେ କହନ୍ତୁ, ମୁଁ ତାଙ୍କୁ ନେଇକି ଏଆଇସିସି ଅଫିସରେ ନିଜେ ପହଞ୍ଚେଇ ଦେବି। କଂଗ୍ରେସର ଆଉ ଅଧିକ ଅନିଷ୍ଟ ନ କରନ୍ତୁ। ଯଦି କିଛି କହିବାର କାହାର ଅଛି ଯାଇକି ଦିଲ୍ଲୀରେ କହିକି ତାକୁ ସମାଧାନ କରନ୍ତୁ। ଏଠି କରି ଆଉ କଂଗ୍ରେସଟାକୁ ଅଧିକ ବଦନାମ କରିବାକୁ ଚେଷ୍ଟା ନ କରନ୍ତୁ।
ତେବେ କଂଗ୍ରେସ ଚିନ୍ତନ ବୈଠକରେ ନୂଆ ପିସିସି ସଭାପତି ପଦ ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଆସିଥିବା ମହମ୍ମଦ ମୋକିମ କିନ୍ତୁ ଆଜିର ଘଟଣା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।